ମହିଳାଙ୍କ ଗର୍ଜନରେ ଥରହର ପ୍ରଶାସନ ଓ ଜବରଦଖଲକାରୀ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସଦର କାଦୁଅପଡ଼ା ପଞ୍ଚାୟତର ଡିହସାହୀ ଠାରୁ କନକପୁର ଯାଇଥିବା ରୋଡ଼ ଦାଦପୁର ନିକଟରେ ଜମି ରହିଥିବା ପାଣି ଗ୍ରାମବାସୀ ମଛା ମାଛି ଆକ୍ରମଣର ଶିକାର ହେଉଥିବା ସହିତ ସେହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ବାଟୋଇ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ହଟହଟା ହେଉଥିବା ନେଇ ଦୀର୍ଘ ବର୍ଷ ହେବ ବିଜେଡି ସରକାର ଅମଳରେ ଅଭିଯୋଗ କରି ବିଫଳ ହୋଇଥିବା କିଛି ଗ୍ରାମବାସୀ ଆଜି ଉକ୍ତ ଅଞ୍ଚଳର ଶତାଧିକ ମହିଳା ରାସ୍ତା ରୋକି କରି ପ୍ରଶାସନ ବିରୋଧରେ ସ୍ଲୋଗାନ କରିଥିଲେ। ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ ପହଞ୍ଚାଇବା ପରେ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଆଡିସ୍ନାଲ ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଓ ଜଗତସିଂହପୁର ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ସରକାରୀ ଜାଗାକୁ ଏକ ମନ୍ଦିର ନିର୍ମାଣ କରି ନିଜର ଦଖଲରେ ରଖିଥିବା ଜାଣିବା ପରେ ଜଗତସିଂହପୁର ତହସିଲଦାର ଆକ୍ସନମୁଡରେ ନେଲେ ପଦକ୍ଷେପ ଓ ଆସନ୍ତା ଅଗଷ୍ଟ ୯ ତାରିଖରେ ସରକାରୀ ଜାଗା ଉଚ୍ଛେଦ କରିବା ନେଇ ନୋଟିସ କରିଥିଲେ। ଯାହାକୁ ନେଇ ମହିଳାଙ୍କ ଆନ୍ଦୋଳନ ହଟିଥିଲା। ଏହି ପ୍ରଶ୍ନ ଉଠେ, ଦୀର୍ଘ ୨୫ ବର୍ଷର ବିଜେଡି ସରକାର ଚାଲୁଥିବା ବେଳେ ବିଗତ ୫ ବର୍ଷରେ ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମୟରେ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ଦାଦପୁରବାସୀ ଜଣେ ଯୁବନେତାଙ୍କୁ ପାଇଁ ମନରେ ଅସୀମ ବଳ ଓ ସାହସ ଓ ବିଶ୍ୱାସ ଭରିଯାଇଛି। ଯାହାଫଳରେ ଆଜି ଦାଦପୁର ମହିଳାମାନେ ଦୁର୍ନୀତିଖୋର ଓ ସରକାରୀ ଜମିକୁ ନିଜ ସମ୍ପତ୍ତି ଭାବି ଜବରଦଖଲକାରୀଙ୍କ ପୋଲିସ ଖୋଲିଛନ୍ତି। ତେବେ ଦେଖିବାର ଅଛି ଜଗତସିଂହପୁର ତହସିଲଦାର ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେଦୂର ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।